ମୋ ଭିତରେ କ'ଣ ଅଛି, ମୋତେ କାହିଁ ପ୍ରପୋଜ୍ କରୁଛ? ମୁଁ କ'ଣ ମାନେ ମୁଁ ଏମିତି ସବୁବେଳେ ଆଭଏଡ଼ କରିଦିଏ କି ମୋତେ ମାନେ ମୋଠୁ ହୁଏନି ଏସବୁ, ମାନେ ମୁଁ ଲଭ୍ ଅପ୍ କରିପାରେନି, ହୁଏନି ମୋଠୁ ଏସବୁ। ମୋତେ ଦେଖିଲେ ଘର ଲୋକ କହୁଛନ୍ତି, ଏ ଛୋଟ ଛୁଆଟା, ଇଏ କ'ଣ ବାହା ହବ?
ଆଚ୍ଛା, ଆମେ ଦେଖିଛୁ ଆପଣଙ୍କର ବହୁତ ସାରା ସିରିଏଲ ଲଭ୍ ଉପରେ ଅଛି। ସତରେ କାହା ସହିତ ଲଭ୍ ହେଇଛି?
ଏବେ କେହି ନାହିଁ, ଏବେ ସିଙ୍ଗଲ ଅଛି, ବଟ୍ ଆଗରୁ ହେଇଥିଲା ବହୁତ।
କେମିତି କ'ଣ ବ୍ରେକଅପ୍ ହେଲା, କାହିଁକି?
ବ୍ରେକଅପ୍ କାହିଁକି ହେଲା? କାହିଁକି ହେଲା ତ वो राज भी उसी के साथ चला गया। ତ ହଁ, କାହିଁକି ହେଲା ସେଇଟା ମାନେ ଭାବିକି ବି କିଛି ପଏଣ୍ଟ ନାହିଁ କାହିଁକି ହେଲା। ବଟ୍ ଏଇଟା ଥିଲା, ହବାର ନଥିଲା, ହେଇଗଲା, ଛାଡ଼ି ଦେଇଛି ସେ ଜିନିଷ, ଲାଇଫ୍ରେ ଆଗକୁ ବଢ଼ୁଛି।
ଏବେ କାହା ସହିତ ଆଉ ଲଭ୍ ହେଇନି?
ନାଇଁ, ହେଇନି ଏବେ।
ଆଉ କାହିଁକିନା ସିରିଏଲ କରୁଛନ୍ତି ନା, ସିରିଏଲ ସହିତ ଲଭ୍ଟା ହେଲେ ଟିକେ ଭଲ ଲାଗନ୍ତା।
ନାଇଁ, ଆକ୍ଚୁଆଲି ଏ ଜିନିଷ ହେଉଛି ଏବେ କାହାରି ସହିତ କିଛି ନାହିଁ, ଏବେ ପୁରା ସିଙ୍ଗଲ୍ ଅଛି, କାମକୁ ପୁରା ଫୋକସ୍ଡ ଅଛି, ଘର ଲୋକଙ୍କୁ ଟାଇମ୍ ଦେଉଛି, ଘର ଲୋକ ଭଲ ପାଉଛନ୍ତି, ମୁଁ ଘର ଲୋକଙ୍କୁ ସମ୍ମାନ ଦେଉଛି, କାମ କରୁଛି, ଲୋକ ଭଲ ପାଉଛନ୍ତି, ଆଉ ଲଭ୍ ହେଇନି।
କେବେ ଆପଣଙ୍କୁ ପ୍ରପୋଜ କଲେଣି କେତେ ଜଣ ଝିଅ ଆଜି ଯାଏଁ?
ଆଜି ଯାଏଁ ମାନେ ସିରିଏଲ୍ କଲା ଭିତରେ?
ସିରିଏଲ କଲା ଭିତରେ କେତେ ଜଣ, ସାମ୍ ହୁଅନ୍ତୁ କି ଆପଣଙ୍କର କାହ୍ନା ହୁଅନ୍ତୁ, କେତେ ଜଣ ପ୍ରପୋଜ କଲେଣି?
ହବ ଯଦି ରାଣ୍ଡମ୍ ଏମିତି ଝିଅ ଦେଖିବେ, ଫ୍ୟାନ୍ ମ୍ୟାନ୍ ଯେଉଁମାନେ ସବୁ ଫ୍ୟାନ୍ ଅଛନ୍ତି, ସେମାନେ ବି ଯଦି ପ୍ରପୋଜକୁ କାଉଣ୍ଟ କରିବେ ତ 500 600 ହେଇଯିବେ, ମାନେ ଯଦି ଫ୍ୟାନ୍ ସବୁ ମିଶେଇକି। ଆଉ ନାଇଁ ଯଦି ସାଙ୍ଗ ଫାଙ୍ଗ ଏସବୁରେ ଦେଖିବେ ତାହେଲେ କଲେଣି 40 50 ପାଖାପାଖି କଲେଣି ସାଙ୍ଗମାନେ ଭିତରେ।
ଆପଣଙ୍କର ଯୋଉ ରିପ୍ଲାଇଟା କ'ଣ ରହୁଛି?
ମୋ ଭିତରେ କ'ଣ ଅଛି, ମୋତେ କାହିଁ ପ୍ରପୋଜ କରୁଛ? ମୁଁ କ'ଣ ମାନେ ମୁଁ ଏମିତି ସବୁବେଳେ ଆଭଏଡ଼ କରିଦିଏ କି ମୋତେ ମାନେ ମୋଠୁ ହୁଏନି ଏସବୁ, ମାନେ ମୁଁ ଲଭ୍ ଅପ୍ କରିପାରେନି, ହୁଏନି ମୋଠୁ ଏସବୁ, ଆଉ ଥାଉ, ମୋତେ ହ୍ୟାଣ୍ଡେଲ୍ କରିବା ଇଜି ନାହିଁ।
ଯୋଉ କେବେ ଯୋଉ ଇନଷ୍ଟାଗ୍ରାମରେ ହଉ, କେବେ ଡାଇରେକ୍ଟ ମେସେଜ କଲେଣି?
ଏବେ ଜଣେ କରିଛି, ଏବେ ସେ ଫୋନ୍ ଧରିଛି ମୋ ସାଙ୍ଗଟା, ସେ ଏବେ ମେସେଜ କରିଥିଲା ଜଣେ ଆସିଲା ବେଳେ ଏତିକି ମାନେ ପାରାଗ୍ରାଫ ପାରାଗ୍ରାଫ।
କ'ଣ କ'ଣ ଲେଖିଥିଲେ, କ'ଣ କ'ଣ ଲେଖିଥିଲେ?
ସେ ଆକ୍ଚୁଆଲି ଗୋଟେ ଲେଟର୍ ଲେଖିକି ପଠେଇଛି, ମାନେ ଲେଟର୍ ଲେଖିଛି, ଲେଟର୍ରେ ସବୁ ମାନେ ଲେଖିଛି ତାର ଇମୋସନ୍ସ, ତାର ସବୁ ଜିନିଷ ସବୁ ଲେଖିଛି। ମୋତେ ପଢ଼ିକି ମାନେ ଇମୋସନାଲ୍ ଲାଗିଲା କି।
ଆଉ ସେ ଲେଟରଟାକୁ ଆପଣ ଷ୍ଟାଟସ୍ ବି ଦେଇଛନ୍ତି।
ଦେଖିଛନ୍ତି, ମୋତେ ଖୁସି ଲାଗିଲା ଆକ୍ଚୁଆଲି ସେଇଟା। ମୁଁ ସେଇଠି ଲେଖିଥିଲି, ଷ୍ଟାଟସ୍ ଏମିତି ଦେଇଛି କି ଅର୍ଣ୍ଣ, ମାନେ ଯେଉଁ ନେମ୍ ଫେମ୍ ମନି ସହିତ ଏଇ ଜିନିଷଟା ଗୋଟେ କମେଇଛି, ଲୋକ ଏତେ ଭଲ ପାଉଛନ୍ତି। ସେ ମେ ବି ସେ କେଉଁ ୱେରେ ଲେଖିଛି, କ'ଣ କରିଛି, ତାର ଫିଲିଙ୍ଗସ୍, ମୁଁ ସେଇଟାକୁ ବି ରେସପେକ୍ଟ ଦିଏ। ବଟ୍ ମୋର ଏଇଟା ଅଛି କି ମୋ ପାଇଁ ସେତିକି ଏଫର୍ଟ ଦେଲା, ମୋ ପାଇଁ ସେତିକି ଭାବୁଛି।
ନିହାତି ଭାବେ ଆପଣଙ୍କର ଫ୍ୟାନ୍ସ ଫଲୋଇଂ ମାନେ ବହୁତ ବଢ଼ି ସାରିଲେଣି।
ହଁ, ଫ୍ୟାନ୍ ଫଲୋଇଂ ଭଗବାନଙ୍କ ଦୟାରୁ ମାନେ ଭଲ ଫ୍ୟାନ୍ ଫଲୋଇଂ, ମାନେ ଗ୍ରୋଥଟା ଭଲ ହେଇଯାଉଛି ଫ୍ୟାନ୍ସ ମାନଙ୍କର।
ତାହେଲେ ବାହାଘର ପାଇଁ ଡାଇରେକ୍ଟ ପ୍ରପୋଜ ଆସିବ ଏଥର?
ଆଉ ଏଜ୍ ହେଇନି ମୋତେ କିଛି, ଏଜ୍ ହେଲା ପରେ ଦେଖିବା, ଏଜ୍ ଏବେ ହେଇନି।
ଘର ଲୋକ କିଛି କହିଲେନି ବାହାଘର ବିଷୟରେ?
ମୋତେ ଦେଖିଲେ ଘର ଲୋକ କହୁଛନ୍ତି, ଏ ଛୋଟ ଛୁଆଟା, ଇଏ କ'ଣ ବାହା ହବ? ତ ଏ ବାହାଘର ଫାହାଘର ଏଜ୍ ହେଇନି ନା ଜମା ବି, ଏଜ୍ ହେଲା ପରେ ଦେଖିବା। ଏବେ ତ ଏଜ୍ ଫେଜ୍ କିଛି ନାହିଁ, ଅଳ୍ପ ଅଛି ଏଜ୍।
ଆଚ୍ଛା, ଏବେ ସିରିଏଲରେ ଟୁଇଷ୍ଟ କ'ଣ ଆସିବାକୁ ଯାଉଛି?
ଟୁଇଷ୍ଟ ଆସିବାକୁ ଯାଉଛି, ମୁଁ ମୋର ଆଜ୍ ୟୁଜୁଆଲ୍ ମାନେ ହଇରାଣ ତ ମୁଁ ମୋର କରିବି, ମୋର କ୍ୟାରେକ୍ଟର ସେଇଟା, ମୁଁ ମୋର ହଇରାଣ କରିବି। ବାକି ଦେଖନ୍ତୁ ସିରିଏଲ୍, ଏକ ନମ୍ବର ସିରିଏଲ୍ ଆମର ତୋରି ପାଇଁ ତୋ ପାଇଁ ତ ଓଡ଼ିଶାର ଏକ ନମ୍ବର ସିରିଏଲ୍, ଆପଣମାନଙ୍କ ଭଲ ପାଇବା ପାଇଁ ତ ଦେଖନ୍ତୁ। ବହୁତ ଭଲ ଭଲ, ମାନେ ଡେଲି ତ ଟୁଇଷ୍ଟ ଆସୁଛି ନା ସିରିଏଲ୍ରେ, ଆଉ ଆଗକୁ ଆହୁରି ଭଲ ଟୁଇଷ୍ଟ ଅଛି, ଦେଖନ୍ତୁ।
ଯୋଉ ଚିକିଙ୍କ ସହିତ କେତେ ଫ୍ରେଣ୍ଡସିପ୍ ଆପଣଙ୍କର?
ଚିକି ବହୁତ, ମାନେ ନେହା ନାଗେଶ୍ୱରୀ, ସେ ବହୁତ ଭଲ ସାଙ୍ଗ ମୋର, ବହୁତ ଭଲ ସାଙ୍ଗ। ସେ ବହୁତ ଫ୍ରେଣ୍ଡଲି ଆଉ ପୁରା ହମ୍ବଲ୍ ସେ, ମାନେ ହମ୍ବଲ୍, ଫ୍ରେଣ୍ଡଲି, ମିକ୍ସିଂ ଆଉ ପୁରା ମାନେ କାଇଣ୍ଡ ହାର୍ଟେଡ଼, ବହୁତ ଭଲ।
ଆଚ୍ଛା, ତାହେଲେ ନେକ୍ସଟ ଆପଣଙ୍କର ଫିଲ୍ମ ବି ଆସୁଛି, ଆଉ ଏଇ ସିରିଏଲକୁ ନେଇକି ଆପଣ କେତେ ଖୁସି ଅଛନ୍ତି, ଫିଲ୍ମକୁ ନେଇ କେତେ ଖୁସି ଅଛନ୍ତି?
ଫିଲ୍ମ ତ ନ ଆସିଲା ଯାଏଁ କିଛି ଏମିତି ଖୁସି ଏମିତି ନଥାଏ କିଛି, ଆସିଲା ପରେ ଦେଖିବା। ବଟ୍ ସିରିଏଲକୁ ନେଇକି ଗ୍ରେଟଫୁଲ୍ ଅଛି, ମାନେ ଖୁସି ଇନ୍ the sense grateful ଅଛି କି ସାଙ୍ଗେ ସାଙ୍ଗେ ଗୋଟେ ପରେ ଆଉ ଗୋଟେ ମିଳିଲା, ଦେନ୍ ଏଥିରେ ବି ଭଲ କ୍ୟାରେକ୍ଟରଟା ମିଳିଛି, ଏକ୍ସପ୍ଲୋର କରୁଛି ନିଜକୁ, ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ କାମ କରୁଛି, ଖୁସି ଲାଗୁଛି।
ଦର୍ଶକଙ୍କର ଭଲ ପାଇବା ତ ମିଳୁଛି, ଆହୁରି ବି ଦର୍ଶକ ଭଲ ପାଇବା ଦେବେ। ଶେଷରେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, ଯେତିକି ଭଲ ପାଉଛନ୍ତି ନା, ୟାଠାରୁ ବେଶୀ ଭଲ ପାଆନ୍ତୁ, କାହିଁକିନା ମୁଁ ଟିକେ ଭଲ ପାଇବାର ଭୁଖା। ତ ଆହୁରି ଭଲ ପାଆନ୍ତୁ, ଆହୁରି ବେଶୀ ବେଶୀ ଭଲ ପାଆନ୍ତୁ, ଆମ ସିରିଏଲ୍ ଦେଖୁଥାନ୍ତୁ ଆଉ ବ୍ଲଗ୍ ତ ଦେଖୁଥାନ୍ତୁ। ବାକି ବହୁତ ଭଲ ଭଲ ସରପ୍ରାଇଜେସ୍ ଆସୁଛି। Thank you so much.
ତ ବହୁତ ଭଲ ଲାଗିଲା ତମ ସହିତ କଥା ହେଇ। ଆମେ ବି ଚାହୁଁଛୁ ଦର୍ଶକମାନେ ଆପଣଙ୍କୁ ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ, ସେ ପଜିଟିଭ୍ କ୍ୟାରେକ୍ଟର ହଉ କି ନେଗେଟିଭ୍ କ୍ୟାରେକ୍ଟର ହଉ, ବାକି ଆପଣଙ୍କୁ ଦର୍ଶକମାନେ ଭଲ ପାଇବା ଦିଅନ୍ତୁ ବୋଲି। ତ ଆମ ସହିତ ଥିଲେ ବିଜୟାନନ୍ଦ, ଯିଏକି ତାଙ୍କ ସିରିଏଲ୍ ବିଷୟରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।